ମା ତାରିଣୀଙ୍କ ଦର୍ଶନ ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ପାଟଣା ବିଜେପି ବିଧାୟକ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଟିକେଟ୍ ପାଇବା ପରେ ରବିବାର ଶତାଧିକ ସମର୍ଥକଙ୍କ ଗହଣରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଖିଳ ଚନ୍ଦ୍ର ନାୟକଙ୍କ ସମର୍ଥକ ତଥା କର୍ମୀଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ବିଜେପିର ଶହ ଶହ ସମର୍ଥକ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ପାଟଣା ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପାଟଣା ଆନନ୍ଦେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିବା ଦେଖିବାକୁ ମିଳିଛି। ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି ସୁନିଶ୍ଚିତ ବିଜୟ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ପାଟଣା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଥମେ ତାରିଣୀ ଦର୍ଶନ ସରିଲା ପରେ ଆମ ପାରମ୍ପରିକ ରୀତିରେ ଆମର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ ପାଟଣାର ପ୍ରଚାର। ଆଜି ମଲ୍ଲିପଶି ଏବଂ ପାଟଣା ବଜାରରେ ପ୍ରଚାର ଆରମ୍ଭ କଲୁ। ଦେଖନ୍ତୁ, ପାଟଣା ନିର୍ବାଚନରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଶେଷ କରି ଏଠି ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି। ସର୍ବୋପରି ଜିଲ୍ଲା ପ୍ରଶାସନ ସ୍ଥାଣୁତା ନେଇ ଜଣେ ସାଧାରଣ ଲୋକ କେମିତି ଉପକୃତ ହୋଇପାରୁନାହିଁ, ତା ନିଜ ତା ନ୍ୟାଯ୍ୟ ଦାବି ସେ ହାସଲ କରିପାରୁନାହିଁ, ତାକୁ ବିଭିନ୍ନ ପ୍ରକାର ପ୍ରବଞ୍ଚନା କରାଯାଉଛି ଏବଂ ସରକାର କଳ ପିସି କାରବାରରେ ଲିପ୍ତ ରହି ଜନସାଧାରଣଙ୍କୁ ଅଣଦେଖା କରାଯାଉଛି। ତା ବିରୁଦ୍ଧରେ ଆମେ ଆଗାମୀ ଦିନରେ ଲଢ଼େଇ ହେବ ଏବଂ ଭାରତୀୟ ଜନତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଟାଣ କରିବୁ।
ସାର୍, ଆଜି ଚାଙ୍ଗୁବାଦ୍ୟ ସାର୍ କେମିତି କ'ଣ ସ୍ୱାଗତ କଲେ ସାର୍? ଆଉ ଖରାରେ କେମିତି କ'ଣ ପ୍ରଚାର କରୁଛନ୍ତି? କେତେ ଖରା ଆଜ୍ଞା, କେତେ?
ଦେଖନ୍ତୁ, ଆମ ସପ୍ତାହ ହେଲା ବାଥୁଡ଼ି, ବାଥୁଡ଼ିର ପାରମ୍ପରିକ ନୃତ୍ୟ ଚାଙ୍ଗୁବାଦ୍ୟ। ଏ 18 ଦୋଳ, 18 ଦୋଳ ଆମର ଶିମିଳିପାଳର ଯେଉଁ ଆରାଧ୍ୟ ଠାକୁର ଅଛନ୍ତି, ବଡ଼ାମ ଠାକୁର, ତାଙ୍କର ହେଉଛି ଏଇଟା ତାଙ୍କର ନୃତ୍ୟ। ତେଣୁ ତାକୁ ଆମେ ଆଗାମୀ ଦିନରେ ୟାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏହାକୁ ଉନ୍ନତି କରିବା ପାଇଁ ଯାହା ଚେଷ୍ଟା କରାଯାଉଛି ଏବଂ ଆଗାମୀ ଦିନରେ ଚେଷ୍ଟା କରାଯିବ। ଏଇଟା ପାରମ୍ପରିକ ଚାଙ୍ଗୁ ନୃତ୍ୟ ବାଥୁଡ଼ି ସମାଜର।
ସାର୍, ଖରାକୁ ଏ ପ୍ରଚାର ସାର୍ କେମିତି ଦେଖୁଛନ୍ତି ସାର୍, ଏତେ ଖରା?
ଖରା ତ ହେଉଛି ଖରା, ମାନେ କ'ଣ ଆମ ଆଗାମୀ ଦିନରେ ଆମ ଯେଉଁ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଉଦ୍ୟମ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଓ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଇଏ ଅଛି, କାମ କରିଛନ୍ତି, ଆଗାମୀ ଦିନରେ ପ୍ରତି ଘରକୁ ଘର ମୋଦିଙ୍କର ବାର୍ତ୍ତାକୁ ନେଇକି ପହଞ୍ଚେଇଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ନେଇକି ପହଞ୍ଚେଇଛନ୍ତି, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ଆଶା ଭରସାକୁ ଚରିତାର୍ଥ କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଧାୟକ ପ୍ରାର୍ଥୀ ହେଇଛୁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।